ମହାପ୍ରଭୁ ବାମନ ରୂପୀ ରଥ ଉପରେ ଆମକୁ ଦର୍ଶନ ଦେଲେ କେତେ ପୁଣ୍ୟ ମିଳେ, କାହିଁକି ଆମେ ସାନ୍ନିଧ୍ୟ ପାଇଁ ବ୍ୟଗ୍ର ହେଇଯାଉ? ଆମ ସହିତ ଅଛନ୍ତି ଚାରଣ ପାର୍ଥସାରଥୀ ମହୋଦୟ। ନିଶ୍ଚିତ ଭାବରେ ତାଙ୍କ ପାଖରୁ ଟିକେ ଶୁଣିବା ଯେ ରଥ ଉପରେ ବାମନ ଦର୍ଶନର ଆଉ କ'ଣ ପୁଣ୍ୟ ଫଳ ସବୁ ରହିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର ଅପୂର୍ବ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବା ପାଇଁ ବଡ଼ ହଟ ଲଗେଇଛନ୍ତି। ସେବାୟତମାନଙ୍କ ସହିତ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଆପଣମାନେ ଆମ ଏ ଓଟିଭି ପରଦା ମାଧ୍ୟମରେ ଦର୍ଶନ କରନ୍ତୁ। ମହାପ୍ରଭୁ ଢଳି ଯାଉଛନ୍ତି, ଶୋଇ ପଡ଼ୁଛନ୍ତି। ଢଳି ଢଳି କିଏ ଆସୁଥାଇ ଗୋ ତାର ଝୁମୁରୁ ଝୁମୁରୁ ଚାଲି। ଇଏ ଯେଉଁ ମହାପ୍ରଭୁ ଯିଏ ପଦରହିତ, କିନ୍ତୁ ୟାଙ୍କର ପଦଯୁକ୍ତ ଚାଲିରେ ଭକ୍ତ ମନରେ ଭାବନା ଆସୁଛି, ଆହା, ଶ୍ରୀରାମ ଭକ୍ତ ଅପୂର୍ବ ବୀର ବଜରଙ୍ଗୀ ସେ ନୃତ୍ୟାୟିତ ଭଙ୍ଗୀରେ ଥିଲେ। ଏଠି ତ ସବୁ ପ୍ରତୀକ, ଏଠି ପ୍ରତିମା କିଛି ନାହିଁ, ସବୁ ପ୍ରତୀକ, ସବୁ ସିମ୍ବଲ, ସବୁ ଭିତରେ ବହୁ କିଛି ଅଛି। ଅର୍ଥାତ୍ ଶୂନ୍ୟ ଭିତରେ ପୂର୍ଣ୍ଣର ସୁନ୍ଦର ଆଭା ଅଛି। ଗର୍ଭଗୃହ ମଧ୍ୟକୁ ସେବାୟତମାନେ ଅନୁନୟ ବିନୟ କରି କହୁଛନ୍ତି, ମହାପ୍ରଭୁ ଚଳିବା ହୁଅନ୍ତୁ। ମହାପ୍ରଭୁ ଶୋଇ ଯାଉଛନ୍ତି, ଟିକିଏ ଡାହାଣ ପଟକୁ ଶୋଉଛନ୍ତି, ଟିକିଏ ବାଁ ପଟକୁ ଶୋଉଛନ୍ତି। ଏବେ ମହାପ୍ରଭୁ ନିଜର ବାମ ପଟକୁ ଟିକିଏ ଶୋଇଯାଇଛନ୍ତି। ଭକ୍ତ ଭାବୁଛି, ମହାପ୍ରଭୁ ଆପଣ କ'ଣ କୋଉ ଭକ୍ତକୁ ଅପେକ୍ଷା କରିଛନ୍ତି ନା ନାଇଁ? ଆପଣଙ୍କର ବଡ଼ଦାଣ୍ଡ ସତରେ ଆଜି ଭକ୍ତ ଶୂନ୍ୟ ବୋଲି ଆପଣଙ୍କର ରଥଯାତ୍ରାରେ ସେତେ ଆଗ୍ରହ ନାହିଁ, ଆପଣ ନିରସ ହେଇଯାଇଛନ୍ତି। କିନ୍ତୁ ଠାକୁର ମୋର ଅଭିରାମ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନାହିଁ ଟି ଭେଦ। ଆରେ ଭେଦ ଆସିବ କୋଉଠୁ? ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ବୁଝିଲେ କି ଭାଇ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱଟି କେମିତି ନା ବଡ଼ ଓଲଟ ପାଲଟ ତତ୍ତ୍ୱ। ପ୍ରଥମ ପଦରେ କୁହାଗଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଆଙ୍କ ଦେହ ସାରା ଅଛି। ଇଏ ନିଜର ଶାରୀରିକ ସତ୍ତା ମଧ୍ୟରେ, ନିଜର ଏଇ ଯେଉଁ ପ୍ରତୀକାତ୍ମକ ଅଣାକାର ବିଗ୍ରହ ଭିତରେ ସାରା ସୃଷ୍ଟିକୁ ସମାହିତ କରିଛନ୍ତି। ପୁଣି ଓଲଟିଗଲା ଯେ ସାରା ସୃଷ୍ଟିର ସବୁ ଦ୍ରବ୍ୟ, ସବୁ ଜୀବ, ପ୍ରତ୍ୟେକଙ୍କ ଅନ୍ତରାତ୍ମା ଭିତରେ ଇଏ ଅଛନ୍ତି। ଆରେ ଆରେ ଆରେ, କି ଅଦ୍ଭୁତ କଥା ଇଏ! ଅର୍ଥାତ୍ ଇଏ ଅଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ରଖିଛନ୍ତି, ପୁଣି ବ୍ରହ୍ମାଣ୍ଡ ଭିତରେ କୋଟି କୋଟି ଅଣ୍ଡ ଦେଇ ନୂତନ ବ୍ରହ୍ମାଣ୍ଡର ସୃଷ୍ଟିର ସମ୍ଭାବନା ରଖିଛନ୍ତି। ସେଥିପାଇଁ ୟାଙ୍କର ରୂପ ମହତ୍, ସେଥିପାଇଁ ୟାଙ୍କର ଲୀଳା ମହତ୍, ସେଥିପାଇଁ ୟାଙ୍କୁ ଦେଖିବା ଦରକାର, ସେଥିପାଇଁ ୟାଙ୍କୁ ଜାଣିବା ଦରକାର। ଘୋଷ ଘଣ୍ଟୁଆଙ୍କର ଘଣ୍ଟନାଦ ଚାଲିଛି, କଟି ଦୋହଲୁଛି, କଟି ଦୋହଲିଲେ ହୃଦ ଚହଲୁଛି, ହୃଦ ଚହଲିଲେ ଆଖି ଝଲକୁଛି, ଆଖି ଝଲକିଲେ ନେତ୍ରରୁ ଧାର ଧାର ହୋଇ ପ୍ରେମ ଅଶ୍ରୁ ବିଗଳିତ ହେଉଛି। ଅଷ୍ଟ ସାତ୍ವಿକ ବିକାରର ବିବିଧ ଭାବନା ଭକ୍ତଜନମାନଙ୍କ ଭିତରେ ଆସୁଛି। କାରଣ ନାଦର ଗୋଟିଏ ସୁନ୍ଦର ପରମ୍ପରା ଅଛି। ଏ ସୃଷ୍ଟିର ମୂଳଦୁଆଟି ହେଉଛି ନାଦ। ବ୍ରହ୍ମାଣ୍ଡକୁ ମାଳ ମାଳ କରି ନିଜଠାରେ ଅଙ୍ଗୀକାର କରିଥିବା ଏ ଅଣାକାର ପୁରୁଷୋତ୍ତମ, ଯାହାଙ୍କୁ ଶାସ୍ତ୍ର ବୁଝେଇବାକୁ ଯାଇ କହିଲେ, ଭଗବାନ ଅର୍ଜୁନଙ୍କୁ ବହୁତ ବୁଝେଇଲେଣି, ବୁଝିଲେନି ସିଏ। 11ତମ ଅଧ୍ୟାୟ ଭଗବତ ଗୀତା, ଭଗବାନ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଲେ। ଯେତେବେଳେ ଦେଖିଲେ ଅନେକ ବାହୁ, ଅନେକ ଉଦର, ଅନେକ ନେତ୍ର ଭଗବାନ ବିସ୍ତରିଛନ୍ତି ଭୂମିଠାରୁ ଭୂମା ପର୍ଯ୍ୟନ୍ତ, ସହସ୍ର ଶୀର୍ଷା ପୁରୁଷ। ସେତେବେଳେ କରପତ୍ର ଯୋଡ଼ି ଦେଇ ଅର୍ଜୁନ ଗୋଟିଏ ଶବ୍ଦ କହିଲେ, ମୋହ ୟାଂ ବିଗତୋ ମମ। ହେ ଠାକୁରେ, ସକଳ ମୋହମାନ ମୋର ଯାହା ଥିଲା ଆଜି ଏଇଠି ନଷ୍ଟ ହେଇଗଲା। ମୁଁ ଆଜି ଯାଏ ଭାବିଥିଲି ତୁମେ ମୋର ସଖା, ସାଙ୍ଗରେ ବଉଛ, ଖାଉଛ, ପିଉଛ, ହସୁଛ, ରୁଷୁଛ, ତେଣୁ ତୁମକୁ ମୁଁ ବନ୍ଧୁ ଭାବରେ ଭାବିଥିଲି। ଆଜି ଜାଣିଲି ତୁମେ ଜଗତପତି। ତେଣୁ ଜଗତପତି ଆଉ ବନ୍ଧୁ ଏ ଦୁଇଟା ଶବ୍ଦର ଯେତେବେଳେ ସମାହାର କରିଦେଲା ଏ ଓଡ଼ିଆ ପ୍ରାଣ, ସେ ଗୋଟିଏ ଶବ୍ଦ ଉଚ୍ଚାରଣ କଲା, କହିଲେ କାହା ପାଇଁ ତମେ ଜଗତପତି ହେଇପାର?
କିନ୍ତୁ ଆମ ପାଇଁ ତୁମେ ଜଗତ ବନ୍ଧୁ, ତେଣୁ ତୁମେ ହେଉଛ ଜଗବନ୍ଧୁ। ତେଣୁ ବନ୍ଧୁ ଭାବ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଖୋଜିଥାଏ। ଆମ ଘରେ ଛୁଆଟିଏ ଜନ୍ମ ହେଲା, ଆମେ ତା ନାଁରେ ଜାତକଟିଏ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଚଳନ୍ତି ସେବକ ଗଜପତି, ଆଗ ତାଙ୍କ ନାଁ ଲେଖା ହବ। ଶ୍ରୀ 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 ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଦି ବୀରବଳ ପ୍ରବଳ ପ୍ରତାପୀ ଅମୁକ ଗଜପତିଙ୍କର ଅଙ୍କରେ ଏଇ ଶିଶୁଟିର ଜନ୍ମ ହେଲା। ଜନ୍ମ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ବିକ୍ରି ହେଲେ। ଆଉ ଟିକିଏ ଆଗକୁ ଆସ, ଆଉ ଟିକିଏ ଆଗକୁ ଆସିଲେ ଆମେ ଯେତେବେଳେ ବିଦ୍ୟା ଆରମ୍ଭ କରିବା, ଏ ଜଗନ୍ନାଥମୟ ଜଗତକୁ ଜାଣିବା ଆରମ୍ଭ କରିବା, ଏ ଦୃଶ୍ୟମାନ ଜଗତ ଯାହାର ପ୍ରତୀକ ବଡ଼ ଠାକୁର ଜୀବ ସ୍ୱରୂପ ଧବଳ ବର୍ଣ୍ଣ ଦିବସ ବା ଦିନର ପ୍ରତୀକ ବସିଛନ୍ତି ନିଜର ଅପୂର୍ବ ତାଳଧ୍ୱଜ ରଥରେ, ଯାହାଙ୍କୁ ଆପଣ ଦୃଶ୍ୟମାନ କରୁଛନ୍ତି। ଆହା, ଗର୍ଭଗୃହ ଭିତରକୁ ପଶୁନାହାନ୍ତି ମହାପ୍ରଭୁ। କ'ଣ ଗୋଟାଏ ଛନ୍ଦମନ୍ଦ କପଟ ହେଇଛି। ଇଏ କପଟିଆ ଠାକୁର ଦି ପାଦ ଭୂମି ମାଗିବା ପାଇଁ ବଳି ଦୁଆରେ ଠିଆ ହେଲେ। ଆହା, ଠିଆ ହେଲା ବେଳେ ସମସ୍ତେ ଦେଖୁଛନ୍ତି। ଗୁରୁ ଆସିଲେ, କାନରେ କହିଲେ, ଆରେ ବାବୁ, ତୁ ଦାନବୀର ସତ, ତୋ ଦୁଆରେ ଯିଏ ଠିଆ ହେଇଛି ସେ ଜଗତର ସୃଷ୍ଟିକର୍ତ୍ତା, ତାକୁ ଦାନ ଦେ ନା, ଦେ ନା। କ'ଣ କହିବି ଗୁରୁଦେବ, ଯଦି ସିଏ ଆସିଛନ୍ତି ଦାନ ମାଗିବା ପାଇଁ ତାହେଲେ ମୁଁ ଦାନ ଦେବିନି, ଏମିତି କଥା ହେଇପାରିବ ନାହିଁ। ମୁଁ ସବୁକିଛି ତାଙ୍କୁ ଦେଇଦେବି। ଏ ମନ ତାଙ୍କର, ଏ ପ୍ରାଣ ତାଙ୍କର, ଏ ଦେହ ତାଙ୍କର, ଏ ଜଗତ ତାଙ୍କର, ମୋର ଯାହା କିଛି ଅଛି ସବୁ ତ ତାଙ୍କର, ଦେବି ନାହିଁ କେମିତି? ସଂକଳ୍ପ କରିବା ପାଇଁ ଇଚ୍ଛା କଲେ। ଗୁରୁ କ'ଣ କଲେ ନା, ଗୋଟେ ଭଅଁର ହେଇକିରି ସେ ଯେଉଁ ପାତ୍ରୀ ଯେଉଁ ବାଟେ ଜଳ ଗଳିବ ତ୍ରିସତ୍ୟ ବା ତ୍ରିବାର ସତ୍ୟ କରିବା ପାଇଁ ସେଇଠି ବସିଲେ। ଭଗବାନ ବାମନ କୁଶବଟୁରୁ କୁଶଟିଏ କାଢ଼ିଲେ, ସେଇ ବାଟେ ଭରି କରିଦେଲେ, ଗୋଟିଏ ଆଖି ଫୁଟିଗଲା, ଗୁରୁ ଏକ ଆଖିଆ ହେଇଗଲେ। ଗୁରୁଙ୍କୁ ଏକ ଆଖିଆ କାହିଁକି କଲେ ଭଗବାନ? ତାର ଉଦ୍ଦେଶ୍ୟ ହେଉଛି ଜଗତରେ ଯେତେ ଗୁରୁ ଅଛ ସକଳେ ନିଜ ଶିଷ୍ୟଙ୍କୁ ଶିଖାଅ, ସେମାନେ ଗୋଟିଏ କଥା ଜାଣନ୍ତୁ, ଏକୋହମ୍, ମୁଁ ହେଉଛି ଏକ। ଅନେକ ଗୁରୁର ମତବାଦକୁ ନେଇ ଅନେକ ସମ୍ପ୍ରଦାୟ ଆଜି ପରସ୍ପର ଭିତରେ ନିଜକୁ ବଡ଼ ନିଜକୁ ସାନ କରି ମୋର ଉପାସନା ଠାରୁ ଦୂରେଇ ଯାଉଛନ୍ତି। ମୁଁ ଏକ, ଏକୋହମ୍ ବହୁଶ୍ୟାମ କହୁଥିଲେ ଗୁରୁପ୍ରତିମ ରଜତକର ମହୋଦୟ। ସେ କେତେବେଳେ ରତ୍ନ ସିଂହାସନରେ ଏକ ଥିଲେ, କୋଉଦିନ ଏକରୁ ଦୁଇ ହେଲେ, କୋଉଦିନ ଦୁଇରୁ ତିନି ହେଲେ, କୋଉଦିନ ତିନିରୁ ଚାରି ହେଲେ, ଚାରି ପରେ କୋଉଦିନ ସାତ ହେଲେ। ଦେଖୁନାହାନ୍ତି, ଟିକିଏ ଗୁହାରି କଲେ, ଟିକିଏ ଅନୁନୟ କଲେ, ଟିକିଏ ଅନୁରୋଧ କଲେ, ସେ କେମିତି ଅଚଳ ଠାକୁର ଚଳିବାକୁ ଆରମ୍ଭ କରନ୍ତି। ଗର୍ଭଗୃହ ଭିତରକୁ ଧୀରେ ଧୀରେ ପାଦ ପାଦ କରି ଚଳିବା ଆରମ୍ଭ ହେଲେଣି।